ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମା ଏଠି ସକାଳୁ ସକାଳୁ ରୁଟି ଆଳୁ କଷା ଖାଇଦେଇ, ମୋର କଲେଜ ଡ୍ରେସ୍ ଏକ୍ଜାମ୍ ପରଠୁ ମୋର ସଫା ହେଇନଥିଲା, ମାଆଙ୍କୁ ଦେଇ ଦେଇଥିଲି ସଫା କରିବା ପାଇଁ। ମା ଏଠି ପରିବା କାଟି ସାରିଲେଣି, ଦ୍ୱିପହରେ ରୋଷେଇ ହେବ। ସେପଟରେ ଭାତ ବି ଅଲରେଡ଼ି ବସି ସାରିଛି। ଏଠି ଜଣେ ଆସିଥିଲେ ଘିଅ ବିକ୍ରି କରିବା ପାଇଁ, ମା ତାଙ୍କ ପାଖରୁ ଘିଅ କିଣି ଦେଇଥିଲେ, କାହିଁକିନା ମାସକୁ ମାସ ଆମର ସଂକ୍ରାନ୍ତିରେ ଘିଅ ପୋଡ଼ାଯାଏ, ସେଥିପାଇଁ ମା କିଣିଦେଲେ। ଏଠି ଦେଖନ୍ତୁ, ଡ୍ରାଇଭର ମାନେ ବି ଏମିତି ହେଲେଣି, ଛୁଆ ଗୁଡ଼ା ରାସ୍ତାରେ ଚାଲୁଛନ୍ତି, ତାଙ୍କୁ ଦେଖା ବି ଯାଉନାହିଁ, ଏମିତି ଗାଡ଼ି ଚଲାଉଛନ୍ତି। ଏ ଭଗବାନେ! ତ ଦ୍ୱିପହରେ ଆମେ ଏଇଠି କିଛି ମଧ୍ୟାହ୍ନ ଭୋଜନରେ ଏମିତି ଖାଇଥିଲୁ। ମୁଁ ଏଠି ଟ୍ୟୁସନ୍ କରୁଥିବା ସମୟରେ ଏତେ ଜୋରସେ ବାସ୍ନା ଗଲା, ମୁଁ ରହିପାରିଲିନି। ଆସିକି ଦେଖିଲା ବେଳକୁ ଏଠି ଲଙ୍କା ଚପ୍ ଛଣା ହେଉଛି। ମାନେ ମୋତେ ନ ଜଣେଇ କ'ଣ କ'ଣ ହେଇଯାଉଛି।
ରୁଦ୍ରି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ନାଦୁଛି? ଟେଷ୍ଟ ଅଛି ନା?
ଏପଟରେ ମା ବସିକି ଭଜା ଖାଉଛନ୍ତି, ସେପଟେ ଲଙ୍କା ଚପ୍ ରହିଛି। ଦେଇ, ଛଣା ଛଣି କେତେ ବାଟ ଗଲା?
ଚାଲିଛି ଆଉ।
ଆଉ ଚାଲୁ। ଆଉ ସନ୍ଧ୍ୟାବେଳେ ଲଙ୍କା ଚପ୍ ଖାଇ, ରାତିରେ କିଛି ଏମିତି ଖାଇକି ଆମେ ଭିଡ଼ିଓ ଟିକେ ଶେଷ କରିଥିଲୁ।